ମା ଲୋ ମା, ଠାକୁରାଣୀ ମା, ଗ୍ରାମ ଦେବତୀ ମା, ବାଗଡ଼ା ଗ୍ରାମର ଗ୍ରାମ ଦେବତୀ। ବହୁତ ପୂର୍ବରୁ ଏଇ ଜାଗାରେ, ଏଇ ପାଖରେ ଏଠି ଗୋଟେ ବସ୍ତି ଗାଁ ଥିଲା, ବାଗଡ଼ା ଗାଁ। ବହୁତ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଢିମିରା ପାଖରେ ଗାଁଟି ଅବସ୍ଥିତ ଥିଲା। ସେହି ସମୟରୁ ଏଇ ଠାକୁରାଣୀ ମାଙ୍କୁ ଏଠି ସ୍ଥାପନା କରି ଏଠି ପୂଜା ପାଉଛନ୍ତି ଗ୍ରାମ ଦେବତୀ ମା ଠାକୁରାଣୀ। ବହୁତ ପୁରାତନ ମନ୍ଦିର ଏଇ ଢିଅବାଡ଼ ଅଞ୍ଚଳରେ। ପ୍ରଥମରେ ଢିଅବାଡ଼ ବୋଲି ଏଇଥିପାଇଁ ନାଁ ପଡ଼ିଲା, ଏଇଠି ପୂର୍ବରୁ ଗୋଟେ ଗାଁ ଥିଲା, ବାଗଡ଼ା ଗାଁ। ଏଇଠି ପୁରା ଗାଁଟାକୁ ବସ୍ତି ବିଚ୍ଛିନ୍ନ କରି ଢିଅ ହେଇଯିବାରୁ ଏଇଠୁ କାଳକ୍ରମେ ସେଇ ନାଳ ତଡ଼କୁ, ବାଲିଆପଟା ନାଳ ତଡ଼କୁ ଏଇ ଗ୍ରାମଟି ଘୁଞ୍ଚି ଯାଇଥିଲା। ତ ସେ ତା ପୂର୍ବରୁ ଏଇ ଯେଉଁ ମନ୍ଦିର ସ୍ଥାପନ କରି ଗ୍ରାମ ଲୋକମାନେ ଏଠି ପୂଜା କରୁଥିଲେ ଗ୍ରାମ ଦେବତୀଙ୍କୁ। ବହୁତ ପୁରାତନ ମନ୍ଦିର, 200 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ବି ହେଇପାରେ। ଏଇ ମାଆଙ୍କର ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଦେଖିପାରୁଥିବେ। ଏଠି କିଛି ସିମେଣ୍ଟ ଖଣ୍ଡ ମଧ୍ୟ ଝଡ଼ି ଯାଇଛି। ଏ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସରକାର ଯଦି କିଛି ସହାୟତା ମିଳିପାରିବ, ତାହେଲେ ଭଲ ହେବ। ଏଠି ମା ପୂଜା ପାଉଛନ୍ତି, ମା ଗ୍ରାମ ଦେବତୀ। ମା ଲୋ ମା, ଗ୍ରାମ ଦେବତୀ ମା, ମା ଲୋ ମା, ମା ଗ୍ରାମ ଦେବତୀ ମା, ଠାକୁରାଣୀ ମା, ଦୟା କରଲ ମା, ବାଗଡ଼ା ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଦୟା କରଲ ମା। ଏଠି ପୂଜା ପାଉଛନ୍ତି ମା। ବହୁତ ପୁରାତନ ମନ୍ଦିର। ଏଇ ବାଉଁଶ ବୁଦା ଆପଣ ଦେଖୁଥିବେ। ଏଠି ଚାରିତରଫରୁ ଆହୁରି ଘଞ୍ଚ ଏଠି ଜଙ୍ଗଲ ଭଳି ଥିଲା ଆଗରୁ। ଏବେ ତ ଆଉ କିଛି ବାଉଁଶ ଗଛ, ବାଉଁଶ ବୁଦା ଏଠି ମରିଯାଇଛି। ପାଖରେ ଯେଉଁ ଢିମିରାଟି ଦେଖୁଛନ୍ତି, ଏ ଢିମିରା ପାଖରେ ଏଇ ମନ୍ଦିର ଅବସ୍ଥିତ। ଏଇ ସାଇଡ଼ରେ ଯେଉଁ ବିଲ ଯାକ ରହିଛି, ଆଗ ଏଇଠି ଗାଁ ଥିଲା, ବସ୍ତି ଥିଲା। ଏଇଠି ଢିଅ ହେଇଯିବା ଯୋଗୁଁ, ଏ ଗାଁ ଏଠୁ ପଳେଇ ଯିବା ଯୋଗୁଁ ଆକୁ ଢିଅବାଡ଼ ବୋଲି ଏ ଏରିଆର ଏବେ ନାଁ ପଡ଼ିଛି। ସମସ୍ତେ ଜାଣିବେ ଢିଅବାଡ଼ ବୋଲି ଏ ଅଞ୍ଚଳଟା। ତ ଏଇଠି ମାଆଙ୍କର ଏ ଯେଉଁ ମନ୍ଦିର ଝିରାଜୀର୍ଣ୍ଣ ଅବସ୍ଥାରେ ମା ଏଠି ପୂଜା ପାଉଛନ୍ତି। ମନ୍ଦିରର ଅବସ୍ଥା ମଧ୍ୟ ପୁରା ଶୋଚନୀୟ। ଯଦି କିଛି ସରକାର ସହାୟତା ମିଳିପାରିବ, ତାହେଲେ କିଛି ଏ ମନ୍ଦିରକୁ ପୁନରୁଦ୍ଧାର କରିପାରିବେ। ଜୟ ମା ଗ୍ରାମ ଦେବତୀ, ଜୟ ମା ଠାକୁରାଣୀ, ଜୟ ମା ଦେବୀ, ଜୟ ମାତା କି ଜୟ, ଜୟ ମାତାଜୀ କି ଜୟ।